ବାଲେଶ୍ୱର ସହର ଉପକଣ୍ଠ ସୁନହାଟରେ ଭୁଜାଖିଆ ପୀର ବାବାଙ୍କ ପୀଠରେ ଧୁମଧାମରେ ଚାଲିଛି ବାବାଙ୍କ ୭୮ତମ ବାର୍ଷିକ ଉତ୍ସବ। ବାବାଙ୍କୁ ଦର୍ଶନ କରିବା ସହ ମାନସିକ କରିବାକୁ ଦୂରଦୂରାନ୍ତରୁ ଭକ୍ତଙ୍କର ସମାଗମ ହୋଇଛି। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ପୀର ବାବାଙ୍କୁ ପୂଜା କରିବାକୁ ଆସିଥାନ୍ତି। ପ୍ରତି ଗୁରୁବାର ବାବାଙ୍କ ପୀଠରେ ଗହଳି ଲାଗିଥାଏ। କିଏ ବାବାଙ୍କୁ ଚାଦର ଚଢ଼ାଇଥାଏ ତ ଆଉ କିଏ ଭୁଜା ଉଖୁଡ଼ା ଦେଇଥାଏ। ତେବେ ବାର୍ଷିକ ଉତ୍ସବ ସମୟରେ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ସାମ୍ପ୍ରଦାୟିକ ସଦ୍ଭାବନା, ଭାଇଚାରା ଓ ଶାନ୍ତିର ପ୍ରତୀକ ହେଉଛନ୍ତି ଭୁଜାଖିଆ ପୀର ବାବା। କିମ୍ବଦନ୍ତୀ ଅନୁସାରେ ଷୋଡ଼ଶ ଶତାବ୍ଦୀରେ ବାଗଦାଦରୁ ସନ୍ଥ ଆସ୍ଥାନା ଶରୀଫ ହଜରତ ପୀର ସୁନହଟକୁ ଆସି ଏକ ନିମ୍ବ ଗଛ ମୂଳରେ ଆଶ୍ରୟ ନେଇଥିଲେ। ଲୋକେ ତାଙ୍କୁ ଶ୍ରଦ୍ଧାରେ ଫକୀର ବୋଲି ଡାକୁଥିଲେ। ବାବା ଭୁଜା ଖାଇବାକୁ ଭଲ ପାଉଥିବାରୁ ଲୋକେ ତାଙ୍କୁ ଶ୍ରଦ୍ଧାରେ ଭୁଜା ଉଖୁଡ଼ା ଖାଇବାକୁ ଦେଉଥିଲେ। ଶହ ଶହ ବର୍ଷର ଏହି ପରମ୍ପରା ରହିଆସିଛି। ପ୍ରତିବର୍ଷ ବାବାଙ୍କ ବାର୍ଷିକ ଉତ୍ସବରେ ଭୁଜା ଓ ଉଖୁଡ଼ା ଭୋଗ ଲାଗି କରାଯାଇଥାଏ। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ବାବାଙ୍କ ବାର୍ଷିକ ଉତ୍ସବ ବନ୍ଦ ଥିଲା।
ବର୍ଷ ଆସେ, 2 ବର୍ଷ ହେଲା ତ ଲକଡାଉନ୍ ପାଇଁ ଆସିନଥିଲି, ହେଇନଥିଲା ପୂଜା। ସମସ୍ତଙ୍କ ମନରେ ଦୁଃଖ ଥିଲା। ଯାହା ହଉ, ଏ ବର୍ଷ ବହୁତ ଜନଗହଳି ହେଇଛି। ମୁଁ ମଧ୍ୟ ମାନସିକ କରିଥିଲି, ସେଥିପାଇଁ ମୁଁ ଆସିଛି ଦର୍ଶନ ପାଇଁ। ଆଉ ଏଠି ତ ବାଲେଶ୍ୱରର ଭାଇଚାରା ସହର, ଐତିହ୍ୟ ପରମ୍ପରାର ସହର। ତେଣୁ ସମସ୍ତେ ଏଠି ହିନ୍ଦୁ ମୁସଲମାନ ସମସ୍ତେ ମିଳିମିଶିକି ଏ ପର୍ବଟିକୁ ମହା ଖୁସିରେ ପାଳନ କରୁଛନ୍ତି। ମୋ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଏଇ ପୀର ବାବାଙ୍କ ପୀଠକୁ ଆସିଛୁ। ବାବାଙ୍କର ଆଜି ବାର୍ଷିକ ଉତ୍ସବ, ସେଇଥିପାଇଁ ଆସିଥିଲୁ। ଭଲ ଆଉ ସବୁ ଆସ୍ଥା ପାଇଁ ଆସିଛୁ। ଆମେ ତ ବହୁତ ବିଶ୍ୱାସ କରୁ ବାବାଙ୍କୁ, ଆଉ ସେଇଥିପାଇଁ।
ବାବାଙ୍କର ମୋର ପ୍ରତ୍ୟେକ ବର୍ଷ ମୁଁ ମାନସିକ ରଖିଥାଏ ଯେ ବାବା ଆମର ବି ସମସ୍ତଙ୍କର ମାନସିକଟାକୁ ପୂରଣ କରନ୍ତି। ପ୍ରତ୍ୟେକ ବର୍ଷ ଆମେ ଏମିତିକା ଚଦର ଚଢ଼ଉ, ମାନେ ଚଦର ଚଢ଼େଇକି ସମସ୍ତଙ୍କର ଆଶୀର୍ବାଦ ଆମେ ବାବାଙ୍କର ଆଶୀର୍ବାଦ ଆମେ ପୂରଣ କରୁ।